ଦେଖ, 2465। ତେଣୁ ୟାର ବିସ୍ତାରିତ ରୂପ। ତେଣୁ ପିଲାମାନେ ଏଇଟା କ'ଣ କରିବେ? ଏଇ ଚକକୁ ବୁଲେଇବେ ଏବଂ ବୁଲେଇନା 2 ହେଲା ହଜାର ଘରେ ଅଛି, ତେଣୁ 2000 ଏଠି ଆମେ ରଖିବା ଏଇ ତୀର ପାଖରେ। ଦେଖ, ଆକୁ ଆମେ ଏମିତି ବୁଲେଇଦେବା। ବର୍ତ୍ତମାନ ଦେଖ, ଏଠି 2000 ହେଇଗଲା। ତାପରେ 4 ହେଲା ଶତକ ଘରେ ଅଛି, ତା ଅର୍ଥ ୟାର ମୂଲ୍ୟ ହେଲା 400। ତେଣୁ ୟା ସିଧାରେ ଆମେ କ'ଣ କରିବା? ଏଇ ଗ୍ରୀନ୍କୁ ଆମେ ବୁଲେଇଦେବା। ଦେଖ, ଏଠି ଆମେ 400 ତା ସିଧା ରଖିଲେ। ତାପରେ 6 ହେଲା ଦଶ ଘରେ ଅଛି, ତେଣୁ ଇଏ।
Hello my dear students, welcome to my YouTube channel. ଦେଖ, ଆଜି ତୁମମାନଙ୍କ ପାଇଁ ଅତି ସୁନ୍ଦର ଗୋଟେ TLM ତିଆରି କରୁଛି, ଯେଉଁଟାକି ଚାରି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବିସ୍ତାରିତ ରୂପ ତୁମେ ସହଜରେ ମନେ ରଖିପାରିବ ଏବଂ ତା ସହିତ ମଧ୍ୟ ଲେଖି ବି ପାରିବ। ତାହେଲେ ଦେଖ, ଏଇ ସୁନ୍ଦର TLMଟିକୁ ଆମେ ବର୍ତ୍ତମାନ ତିଆରି କରୁଛନ୍ତି ଯେ ଦେଖିନିଅ ସେ ତିଆରିବାର ପ୍ରୋସେସ୍। ତେଣୁ ଏମିତି କିଛି ଗୋଲ ଗୋଲ ଆମେ ଅବ୍ୟବହୃତ ଯେଉଁଟା ଆମ ଘରେ ଅଛି ଯେ ବିଭିନ୍ନ ଜିନିଷ ଆଣିଲା ବେଳେ ଯେଉଁ, ତେଣୁ ଏ ଯେଉଁ କାଗଜ ପେଟି ସବୁ ଆମର ଅଛି, ତେଣୁ ତାକୁ ନେଇ ଆମେ TLM ତିଆରି କରିପାରିବା ଯେ ପିଲାମାନଙ୍କ ପାଇଁ। ତେଣୁ ଦେଖ, ଏମିତି ଆମେ ଗୋଲ ଗୋଲ ପ୍ରଥମେ କାଟିଦେଲେ ଏବଂ ରଙ୍ଗୀନ କାଗଜ ନେଇ ତା ମାପର ମଧ୍ୟ ସେଇ ଅନୁସାରେ ଆମେ ତାକୁ କାଟିଦେଲେ, ଯେମିତି ଜଣାପଡ଼ିବନି ଯେ ଏଗୁଡ଼ା ପେଟିରେ ସବୁ ତିଆରି କରାଯାଇଛି ବୋଲି। ଦେଖିନ, ବିଭିନ୍ନ କଲର୍ କାଗଜ ନେଇ ଆମେ ଏଇଭଳି ଭାବରେ ତାକୁ କାଟିଦେବା ଏବଂ ତାକୁ ଲଗାଇଦେଲେ ଦେଖ, ସେ ବର୍ତ୍ତମାନ ଆକର୍ଷଣୀୟ ହେଇଯାଉଛି ଏବଂ ଇଏ ପେଟିରେ ତିଆରି କରାହେଇଛି ବୋଲି ଇଏ ଜଣେ ଇଏ ହାର୍ଡ଼ କାର୍ଡ଼ବୋର୍ଡ଼ ନେଇକିନା ମଧ୍ୟ ୟାକୁ କରିପାରିବ। ଯେ ଦେଖ, ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତାର ବିସ୍ତାରିତ ରୂପ ଅତି ସହଜରେ ପିଲାମାନେ ଏଇ TLM ମାଧ୍ୟମରେ ଶିଖିପାରିବେ, ଏଇ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ଶିଖିପାରିବେ। ତେଣୁ ଏଇ TLMଟିକୁ ଆମେ ବିଦ୍ୟାଳୟରେ ତାକୁ ଯଦି ତିଆରି କରି ପିଲାମାନଙ୍କୁ ଯଦି ଦେବା, ତାହେଲେ ସେମାନଙ୍କ ପାଇଁ ସେଇଟା ସହଜ ହେଇଯିବ ଜାଣିବା ପାଇଁ। ତେଣୁ ଗଣିତ ତାଙ୍କ ପାଇଁ ଯେଉଁ ଭିଡ଼ ବା କଷ୍ଟ ବୋଲି ତାଙ୍କର ଯେଉଁ ଅନୁଭବ ହୁଏ, ତେଣୁ TLM ବ୍ୟବହାର କରି ଯଦି ୟାକୁ କରିବେ, ତାହେଲେ ତାଙ୍କ ପାଇଁ ଗଣିତ ଏକ ସହଜ ପାଠ ହେଇପାରିବ। ତାହେଲେ ଦେଖ, ବିଭିନ୍ନ ରଙ୍ଗୀନ କରି ତାକୁ କେମିତି କରା ଚାରି ଅଙ୍କ ବିଶିଷ୍ଟ, ତେଣୁ ଚାରୋଟି ଆମେ ଏମିତି ଗୋଲ କାଟିବା ଏବଂ ତା ସହିତ ବିଭିନ୍ନ କଲର୍ର ତାକୁ ଆମେ ଲଗେଇଦେବା। ଏବଂ ଦେଖ, ଆଉ ଗୋଟେ ବଡ଼ ପେଟି ନିଆଯାଇଛି କାର୍ଡ଼ବୋର୍ଡ଼ ଏବଂ ତା ଉପରେ ଆମେ କ'ଣ କରିବା ନାଇଁ, ଯେକୌଣସି ରଙ୍ଗୀନ କାଗଜ ଯଦି ଅଛି ଭଲ, ଯଦି ନାହିଁ ଧଳା କାଗଜରେ ମଧ୍ୟ ଆମେ ତାକୁ ଲଗେଇ ଦେଇପାରିବା। ବର୍ତ୍ତମାନ ଦେଖ ଯେ ବିଭିନ୍ନ କାଗଜ ଷ୍ଟ୍ରିପ୍ ଏଇଭଳି ଭାବରେ ସମାନ ମାପର ତାକୁ ଆମେ କାଟିଦେବା ଏବଂ ସମାନ ମାପ ମଧ୍ୟ ତାକୁ କରିନେବା, ଯେମିତି 0ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଲେଖିପାରିବା। ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ, ଶତକ ସ୍ଥାନୀୟ ଅଙ୍କ ଆଉ ହଜାର ସ୍ଥାନୀୟ ଅଙ୍କ ଯେମିତି ଆମେ। ଏବଂ ଦେଖ, ଏ ଯେଉଁ ଗୋଲ ଗୁଡ଼ିକ କରାହେଇଛି, ୟାକୁ କ'ଣ କରିବା? ସମାନ 10 ଭାଗ ଆମେ କରିଦେବା, କାହିଁକିନା 0ରୁ 9 ପର୍ଯ୍ୟନ୍ତ ଆମର 10ଟି ଅଙ୍କ ଅଛି। ତେଣୁ 10 ଭାଗ କରିବାକୁ ହେଲେ ପ୍ରତ୍ୟେକ ଭାଗକୁ ପ୍ରୋଟ୍ରାକ୍ଟର ନେଇ ଆମେ 36 ଡିଗ୍ରୀ ଲେଖା ଆମେ ଟାଣିଦେବା, କାହିଁକିନା 36 ଦଶା 360। ତେଣୁ 36 ଡିଗ୍ରୀ ଲେଖା ମାପ କରି ଆମେ ତାକୁ ଚିହ୍ନ ଦେଇଦେବା। ଦେଖ, ବର୍ତ୍ତମାନ ଚିହ୍ନ ଦେଇ ଦିଆଯାଉଛି। ବାସ୍, ଚିହ୍ନ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଯେମିତି ଦେଖାଯିବ, ତେଣୁ ତାକୁ ସେଇଭଳିଆ ଚିହ୍ନ ତ ଆଗରୁ ଦିଆ ସରିଛି, ତେଣୁ ତାକୁ ଠିକ୍ ଭାବରେ ଏମିତି କାଟିଦେବା। ଦେଖ, ଠିକ୍ ସମାନ 10 ଭାଗ ହେଇଗଲା। ବର୍ତ୍ତମାନ ପ୍ରତ୍ୟେକ ଏଇ ଯେଉଁ ବୃତ୍ତ ଭଳିଆ କରାଯାଇଛି କାର୍ଡ଼ବୋର୍ଡ଼କୁ, ତାକୁ ପ୍ରତ୍ୟେକ ଆମେ ଏମିତି 10 ଭାଗ ଆମେ କାଟିଦେଲେ। ବାସ୍, ପ୍ରତ୍ୟେକ ଭାଗରେ ଆମେ 0ରୁ, ପ୍ରଥମଟା ଆମେ ଲେଖିଲେ 0ରୁ 9 ପର୍ଯ୍ୟନ୍ତ। ତାପରେ ଟିକେ ହେଲା ଦଶକ ସ୍ଥାନୀୟ ଅଙ୍କ, ଏଠି ଯେଉଁ ଅଙ୍କ, ତେଣୁ ତାର ମୂଲ୍ୟ 10, 20, 30, 40, 50, 60, 70, 80, 90 ଲେଖାଗଲା। ଏବଂ ତାପରଟା ହେଉଛି ଶହ ବା ଶତକ, ତାପରଟା ହେଉଛି ହଜାର। ତେଣୁ ଏଠି ମଧ୍ୟ ଆମର 1000, 2000, 3000, 4000 ନା 9000 ପର୍ଯ୍ୟନ୍ତ ଲେଖାଗଲା। ଏବଂ ଆରଟା ଆମର 0, ତାପରେ ହେଲା 100, 200 ଏମିତି ଲେଖାଗଲା। ବର୍ତ୍ତମାନ ଯେଉଁ କାଗଜ ଷ୍ଟ୍ରିପ୍ କଟା ହେଇଛି, ଦେଖ, ୟା ଭିତରେ ମଧ୍ୟ ଆମେ 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଆମେ ଲେଖିନେବା। ଚାରୋଟି ଷ୍ଟ୍ରିପ୍ ଦେଖ ଏମିତି କରାହେଇଛି, ତେଣୁ ସମାନ ଭାଗରେ ମଧ୍ୟ ଆକୁ କାଟିଦେବ।
ଏବଂ ଦେଖ କେମିତି ଭାବରେ ଆଉ ଗୋଟେ କାଗଜ ଭିତରେ ତାକୁ କେମିତି ଗଳେଇ ଦିଆହେଇଛି, ଯାହାଦ୍ୱାରା ପିଲାମାନେ ତାକୁ ନିଜେ ମଧ୍ୟ ସଂଖ୍ୟା ତିଆରି କରିବେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏବଂ ସେ ଗୋଲେଇରୁ ତାର ବିସ୍ତାରିତ ରୂପ ସେମାନେ ପାଇପାରିବେ। ଦେଖ, ବର୍ତ୍ତମାନ ଇଏ ଗୋଟେ ସୁନ୍ଦର TLM ଏବଂ ୟାକୁ ଯେ ପ୍ରତ୍ୟେକ ସ୍କୁଲରେ ୟାକୁ ତିଆରି କରିବା ଦରକାର, ଯାହାଦ୍ୱାରା ପିଲାମାନଙ୍କର କନସେପ୍ଟ କ୍ଲିଅର ହୋଇପାରିବ। ଦେଖନ୍ତୁ, ତାକୁ ଆକର୍ଷଣୀୟ କରିବା ପାଇଁ ଆମେ କ'ଣ କରିବା ନା ରଙ୍ଗ କରିଦେବା। ତେଣୁ ରଙ୍ଗ କରିଦେଲେ ସେଇଟା ଆମକୁ ଭିଜିବୁଲ୍ ହେବ ଠିକ୍ ଭାବରେ ସଂଖ୍ୟା ଗୁଡ଼ିକ, ଏବଂ ଯେଉଁଟାକି ପିଲାମାନେ ମଧ୍ୟ କନଫ୍ୟୁଜ୍ ହେବେ ନାହିଁ ଯେ କେଉଁ ସଂଖ୍ୟାକୁ ନିଆଯାଉଛି। ବର୍ତ୍ତମାନ ଦେଖ ଯେ ଏଇ ଯେଉଁ ଷ୍ଟ୍ରିପ୍ ଗୁଡ଼ା କଟା ଯାଇଥିଲା, ତାକୁ କ'ଣ କରାହେଇଛି ଯେ ଗୋଟେ ଆରୋ ଭଳିଆ ତାକୁ ସଜେଇ ଦିଆଗଲା, ଯେଉଁଟାକି ପିଲାଙ୍କୁ ଆକର୍ଷିତ କରିବ। ଦେଖ, ତାର ସେଡ଼ିଂ ଆମେ କରିଦେଉଛେ, ତା ଦ୍ୱାରା ଜଣାପଡ଼ିବ ଠିକ୍ ଭାବରେ ଏବଂ ସର ଭଳିଆ ମଧ୍ୟ ଆମକୁ ପିଲାମାନେ ବୁଝିବେ ଯେ ସର ଭଳି ଇଏ କେମିତି ଦେଖାଯିବ ନିଶ୍ଚିତ ଭାବରେ। ଦେଖ, ଧୀରେ ଧୀରେ TLM କେତେ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ଏହାର ବର୍ଡ଼ର ମଧ୍ୟ ଆମେ କରିଦେବା, ଯାହାଦ୍ୱାରା ତାର ଲୁକ୍ସ ଦେଖ ଚେଞ୍ଜ ହେଇଯାଉଛି। ତେଣୁ TLM ଯେଉଁଟା ଆମର ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, ଯେଉଁଟା ପିଲାମାନଙ୍କୁ ଆକର୍ଷିତ କରିବ, ସେମାନେ ବାରମ୍ବାର ତାକୁ ଦେଖିବେ ଏବଂ ତା ଭିତରୁ ମଧ୍ୟ ସେମାନେ ଶିଖିବେ ଯେମିତି। ତେଣୁ ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ୟାକୁ କେମିତି ଭାବରେ ପ୍ରୟୋଗ କରିବା ଆମେ କ୍ଲାସରୁମ୍ରେ, ତାକୁ ମଧ୍ୟ ମୁଁ ବତେଇବି ଏବଂ ଯାହାଦ୍ୱାରା ପିଲାଙ୍କୁ ଥରେ ଦେଖିଲା ପରେ ସେମାନେ ନିଜେ ନିଜେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବେ ଏବଂ ନିଜେ ମଧ୍ୟ
ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଦେଖ ତୁମମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର TLM, ଗୋଟେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ମୁଁ ତିଆରି କରିଛି ଏବଂ ଏଇ ମେଟେରିଆଲ୍ ସାହାଯ୍ୟରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ ଆମେ ଜାଣିପାରିବା। ତେଣୁ ଇଏ ହେଉଛି ଗୋଟେ ୱାର୍କିଂ ମଡ଼େଲ୍। ତେଣୁ ଆମେ ଦେଖ, ଏଠି ଯେଉଁ ଚକ ସବୁ ଲାଗିଛି, ଏଇ ଚକ ଗୁଡ଼ିକ ସବୁ ତାହେଲେ ଘୁରି ପାରିବ। ଦେଖିପାରୁଛ, ଏଗୁଡ଼ା ସବୁ ଘୁରିବ। ତେଣୁ ଆମେ ଏଠି କ'ଣ ଅଛି ଦେଖ ଯେ 0ରୁ 9 ପର୍ଯ୍ୟନ୍ତ ଏକକ, ଦଶକ, ଶତକ, ହଜାର, ଏଇଭଳି ଆମର ଚାରି ସ୍ଥାନର ସବୁ ସଂଖ୍ୟା ସବୁ ଅଛି। ଏବଂ ଆମେ ଚାହିଁଲେ ବର୍ତ୍ତମାନ ଦେଖ ଯେ ଏଇ ତୀରକୁ ଆମେ ଉପରକୁ ଉଠେଇ ଏଇଟା ଆମେ ଲେଖିପାରିବା। ମନେକର ଦେଖ କେତେ ଲେଖା ହେଇଛି ନା 4544। ବାକୁ ଚାହିଁଲେ ଆମେ ଏଟାକୁ ଚେଞ୍ଜ କରିପାରିବା, ୟାକୁ ଆମେ ଚେଞ୍ଜ ମନେକର କରିପାରିବା। ଦେଖ, ବର୍ତ୍ତମାନ ସଂଖ୍ୟାଟି କ'ଣ ହେଇଗଲା ଯେ ନୂଆ ନୂଆ ସଂଖ୍ୟା ସବୁ ଆସୁଛି, 4313। ଯଦି ୟାକୁ ଆମେ ଘୁଞ୍ଚେଇବା, ଦେଖ 7313। ମନେକର 7313 ଆମ ସଂଖ୍ୟାଟି। ତେଣୁ ଏକକ ସ୍ଥାନୀୟ ଅଙ୍କ 3, ଦଶକ ସ୍ଥାନୀୟ ଅଙ୍କ 1, ଶତକ ସ୍ଥାନୀୟ ଅଙ୍କ 3 ଏବଂ ହଜାର ସ୍ଥାନୀୟ ଅଙ୍କ କେତେ ଅଛି ନାଇଁ 7 ଅଛି। ତେଣୁ ୟାକୁ ଯେତେବେଳେ ଆମେ ତାର ବିସ୍ତାରିତ ରୂପ ଆମେ ଜାଣିବା, ତା ଅର୍ଥ ଦେଖ ଏଠି ଆମ ତୀର ଚିହ୍ନ ଦିଆହେଇଛି। ଦେଖ, ଏଠି ଆମେ 7କୁ ଆମେ ସଜେଇଦେବା। ଏଇ 7000 କହିଲେ ତ ଇଏ ହେଲା 7000 ଏବଂ ଶତକ ଘରେ ଆମର 3 ଅଛି, ତା ଅର୍ଥ ଆମେ କେତେ ଲେଖିବା ଏଠି 300 ହେବ। ତେଣୁ ୟାକୁ ଆମେ ସେଇ ସିଧାରେ ଆମେ ରଖିଦେବା। ଏଠି ଦେଖ ଯେ 300, 7000 ମିଶାଣ 300। ଦଶକ ଘରେ ଆମର 1 ଅଛି, 1 ହେଲା ମାନେ ୟାର ମୂଲ୍ୟ ହେଉଛି 10। ତେଣୁ ୟାକୁ ଆମେ ସଜେଇଦେବା। ଦେଖ ଯେ ଏଠି ଆମେ 10 ଏବଂ ଏକକ ସ୍ଥାନୀୟ ଅଙ୍କ ହେଉଛି 3। ତେଣୁ ଏଇ ଘରକୁ ଆମେ ବୁଲେଇବା, ବୁଲେଇନା ଏଠି ଆମେ କେତେ କରିବା ଦେଖ ଯେ ୟାକୁ ଆମେ 3 ଟିକେ ଆଣି ପକାଇବା। ତାହେଲେ 7313 ୟାର ବିସ୍ତାରିତ ହେଲା 7000 ମିଶାଣ 300 ମିଶାଣ 10 ମିଶାଣ 3। ତେଣୁ ସେଇଭଳି ଆଉ କିଛି ସଂଖ୍ୟା ଆମେ ନେବା। ଦେଖ, ୟାକୁ ମନେକର ଆମେ ଘୁଞ୍ଚେଇ ଦେବା, ଇଏ ହେଲା ଆମର 2400, ୟାକୁ ଆମେ ଘୁଞ୍ଚେଇ ଦେବା। ତେଣୁ ପିଲାମାନେ ଏଇଭଳିଆ କରି ସେମାନେ କ'ଣ କରିବେ ନା ଶିଖିବେ। ଦେଖ, ଇଏ ହେଲା ମନେକର 665। ଦେଖ, 2465। ତେଣୁ ୟାର ବିସ୍ତାରିତ ରୂପ। ତେଣୁ ପିଲାମାନେ ଏଇଟା କ'ଣ କରିବେ, ଏଇ ଚକକୁ ବୁଲେଇବେ ଏବଂ ବୁଲେଇନା 2 ହେଲା ହଜାର ଘରେ ଅଛି, ତେଣୁ 2000 ଏଠି ଆମେ ରଖିବା ଏଇ ତୀର ପାଖରେ। ଦେଖ, ଆକୁ ଆମେ ଏମିତି ବୁଲେଇଦେବା। ବର୍ତ୍ତମାନ ଦେଖ, ଏଠି 2000 ହେଇଗଲା। ତାପରେ 4 ହେଲା ଶତକ ଘରେ ଅଛି, ତା ଅର୍ଥ ୟାର ମୂଲ୍ୟ ହେଲା 400। ତେଣୁ ୟା ସିଧାରେ ଆମେ କ'ଣ କରିବା, ଏଇ ଗ୍ରୀନ୍କୁ ଆମେ ବୁଲେଇଦେବା। ଦେଖ, ଏଠି ଆମେ 400 ତା ସିଧା ରଖିଲେ। ତାପରେ 6 ହେଲା ଦଶ ଘରେ ଅଛି, ତେଣୁ ଇଏ ହେବ 60। ତେଣୁ ଏଇ ହଳଦିଆକୁ ଘୋଡ଼େଇବା। ଏଠି କ'ଣ ହେଲା ଦେଖ, 60 ପ୍ଲସ୍ 5 ହେଲା ଏକକ ଘର ଏବଂ ତାର ମୂଲ୍ୟ ହେଉଛି ମଧ୍ୟ 5। ତେଣୁ ଆମେ ଏଠି ଲେଖିଦେଲେ। ତାହେଲେ ବର୍ତ୍ତମାନ କ'ଣ ହେଲା ଦେଖ, 2465, ତାକୁ ବିସ୍ତାରିତ ରୂପରେ ଲେଖିଲେ କେତେ ହେବ ନାଇଁ 2000 ମିଶାଣ 400 ମିଶାଣ 60 ମିଶାଣ 5। ତାହେଲେ ପିଲାମାନେ ଏଠି ଚାରି ଅଙ୍କ ବିଶିଷ୍ଟ ଯେତିକି ବଡ଼ ସଂଖ୍ୟା ହେଲେ ମଧ୍ୟ ସବୁ ସଂଖ୍ୟା ଗୁଡ଼ିକୁ ଏଠି ଲେଖି ତାର ବିସ୍ତାରିତ ରୂପକୁ ଏଠି ସେମାନେ ଖେଳି ଖେଳି ଏଠି କ'ଣ କରିବେ ନା ଏଠି ଶିଖିପାରିବେ। ତାହେଲେ ନିଶ୍ଚିତ ଭାବରେ ଯେ TLM ବା ଶିକ୍ଷଣ ସାମଗ୍ରୀଟି କେମିତି ହେଇଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ ଏବଂ ଚାହିଁଲେ ମଧ୍ୟ ୟାକୁ ତିଆରି ପିଲାମାନଙ୍କୁ ମଧ୍ୟ ଯୋଗାଇ ଦେଇପାରିବ, ଯାହାଦ୍ୱାରା ସେମାନଙ୍କର ବିସ୍ତାରିତ ରୂପର ଯେଉଁ କନସେପ୍ଟ, ସେ କନସେପ୍ଟଟା ସେମାନଙ୍କର କ୍ଲିଅର୍ ହୋଇପାରିବ। ତାହେଲେ ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।